ପଥେ ପଥେକୁ ମୁଁ ସ୍ୱାଗତ ଜଣାଉଛି ଜ୍ୟୋତିର୍ମୟୀ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ବିଶିଷ୍ଟ ପ୍ରେମ କବି ବ୍ରହ୍ମାନନ୍ଦ ଆଚାର୍ଯ୍ୟ। ସାର୍, ପ୍ରେମକୁ ନେଇ ଆପଣ ଅନେକ କବିତା ଲେଖିଛନ୍ତି। ସାର୍, ଆମ ଦର୍ଶକଙ୍କୁ ଆପଣ ସେଇ ପ୍ରେମ କବିତା ମଧ୍ୟରୁ କିଛି ଶୁଣାଇବାକୁ ଆମେ ଅନୁରୋଧ କରୁଛୁ।
ପ୍ରେମ ନୁହେଁ ଏକ ମାଟି କଣ୍ଢେଇ, ପଡ଼ିଗଲେ ଭାଙ୍ଗିଯିବ। ପ୍ରେମ ନୁହେଁ ଏକ ଅଦିନ ବାଦଲ, ପବନରେ ଉଡ଼ିଯିବ। ପ୍ରେମ ନୁହେଁ ଏକ ଅନ୍ଧାର ରାତି, ସ୍ୱପ୍ନରେ ତୁଟିଯିବ। ପ୍ରେମକୁ ପ୍ରେମ ରୂପେ ସାଇତି ରଖିଲେ ଚିରଦିନ ରହିଥିବ। ଭୁଲିନି ଭୁଲିନି ଭୁଲି ପାରିବିନି ଏ ଜୀବନ ଥିବା ଯାଏ, ଯଦି ବା ଭୁଲିବି ରହି ନ ପାରିବି ମାଟିରେ ମିଶିବା ଯାଏ। ଯିଏ ଡାକୁଛି ତୁମକୁ ଜୀବନ ସାରା, ତୁମେ ସହଜେ ତାକୁ ନ ଦିଅ ଧରା। ତୁମେ ଦେଖ କି ନ ଦେଖ ମୋରି ଦୁଃଖ, ମୁଁ ଯେ ଝୁରୁଛି ତୁମକୁ ଜୀବନ ଯାକ। ଧର୍ମର ନାଁ କେବେ ବୁଡ଼େ ନାହିଁ, ପ୍ରେମର ବନ୍ଧନ କେବେ ଛିଡ଼େ ନାହିଁ। ଆଉ ପ୍ରେମ ହେଉଛି ସତ୍ୟ, ଚିରନ୍ତନ ଏବଂ ଶାନ୍ତି। ଆଉ ପ୍ରେମର ଅନ୍ୟ ନାମ ହେଉଛି ସେବା। ଆଉ ଯେଉଁମାନେ ସତରେ ଭଲ ପାଉଛନ୍ତି, ହୃଦୟ ଦେଇ ଭଲ ପାଉଛନ୍ତି, ତାର ସେ ମାଠୁ ମା ଯେପରି ପିଲାକୁ ଭଲ ପାଉଛି, ତା ଅର୍ଥ ନାହିଁ ଯେ ତାକୁ ଭଲ ପାଇବାର ଗୋଟେ ମାନେ ରହୁଛି, ସେ ତାର ସେବା, ତାର ଦାୟିତ୍ୱ ନେବା। ସେମିତି ଜଣେ ଜଣଙ୍କୁ ଭଲ ପାଇଗଲେ ହେବନି, ତାର କର୍ତ୍ତବ୍ୟ ଲିଭେଇବା ହିଁ ତାର ଅନ୍ୟ ନାମ ହେଉଛି ପ୍ରେମ। ତ ପ୍ରେମକୁ ନେଇକରି ଗୋଟେ ମୁଁ ଗୀତ ଲେଖିଥିଲି, ସେ ଗୀତଟା ଆପଣଙ୍କୁ ଶୁଣିବାକୁ ଚାହୁଁଛି ଦର୍ଶକଙ୍କୁ। ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି। ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି। ଦିନରେ ରାତିରେ ଖରାରେ ଶୀତରେ ଝୁରି ଝୁରି ଗୀତ ଗାଉଛି। ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି। ଅଦିନ ବରଷା ଅଦିନ ମେଘ, ଘଡ଼ଘଡ଼ି ବିଜୁଳି ମାରୁଛି। ରାଗ ଅଭିମାନେ ଦିନ ଯେ ଯାଉଛି, ପ୍ରେମ ଫୁଲ ମଉଳି ଯାଉଛି। ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି। ଆକାଶେ ଜହ୍ନ ତାରା ହସୁଛି, କଇଁ ଫୁଲ ଶୋଭା ପାଉଛି। ତୁମେ ହସି ଦେଲେ ସବୁ ଦୁଃଖ ମୋର ଫୁରୁକିନା ଉଡ଼ି ଯାଉଛି। ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି। ବସନ୍ତ ଫଗୁଣ ପବନ ଦେହେ ଥିରି ଥିରି ଗୀତ ଗାଉଛି। ତୁମେ କଥା ହେଲେ ଭାଦ୍ରବ ଖରା ଶୀତେଇ ଶୀତେଇ ଯାଉଛି। ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି। ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ଧନ୍ୟବାଦ ସାର୍, ଆପଣ ଆମ ଦର୍ଶକଙ୍କୁ ଏତେ ସୁନ୍ଦର କବିତାଟି ଶୁଣାଇଥିବାରୁ। ନମସ୍କାର, ଆଜି ପାଇଁ ସମୟ ସରି।